ମୁଁ ବି ପାରିବି, ମୋ ଦ୍ୱାରା ସବୁ ସମ୍ଭବ। ଏ ଉକ୍ତିଟି ଶୁଣିଲେ ଯେକୌଣସି ଲୋକର ଆତ୍ମବିଶ୍ୱାସ ଆପେ ଆପେ ବଢ଼ିଯାଏ ଏବଂ କୌଣସି ବି କାମକୁ କରି ଦେଖାଇବାର ଜୋସ୍ ତା ଭିତରେ ଜାଗ୍ରତ ହୋଇଯାଏ। ଏଇ ଯେମିତି ନୀଳକଣ୍ଠ ମଉସା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ନୀଳକଣ୍ଠ ମଉସା କିଏ, ଆମେ ତାଙ୍କ ବିଷୟରେ ଏଇଠି କାହିଁକି କହୁଛୁ? ତେବେ ଏ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। କିଛି ଦିନ ତଳେ ଆମ ପ୍ରତିନିଧି ହଠାତ୍ ବାଟରେ ଯାଉ ଯାଉ ତାଙ୍କର ନଜର ପଡ଼ିଥିଲା ଏହି ଦୃଶ୍ୟ ଉପରେ। ଗଛଟି ଭାଙ୍ଗି ଯାଇଥାଏ, କେବଳ ମୂଳଟି ଥାଏ। ଆଉ ସେହି ମୂଳଟିକୁ ଜଣେ ବ୍ୟକ୍ତି ବେଣ୍ଟ ନଥିବା କଟୁରୀଟିଏ ଧରି ଡାହାଣ ହାତରେ ଲଗାତାର ହାଣି ଚାଲିଥାନ୍ତି। ଅନେକ ସମୟ ଧରି ଗୋଟିଏ ହାତରେ ସେମିତି ହାଣି ଚାଲିଥାନ୍ତି ସିନା, ଥକି ପଡ଼ିବା କି ଅଟକି ଯିବା ଏମିତି କିଛି ବି ଲକ୍ଷଣ ତାଙ୍କ ଭିତରେ ଦେଖିବାକୁ ନଥିଲା। ଆଶ୍ଚର୍ଯ୍ୟର କଥା, ତାଙ୍କର ବାମ ହାତଟି ଅଧାରୁ ନଥିଲା। କାଠ କାଟିବାରେ ଏତେ ବ୍ୟସ୍ତ ଥିଲେ ଯେ ରାସ୍ତାରେ ଯାଆସ କରୁଥିବା ଲୋକଙ୍କ ପ୍ରତି ଟିକେ ବି ନିଘା ନଥିଲା ତାଙ୍କର। ସଞ୍ଜ ନଇଁବାକୁ ବସିଥାଏ। ବ୍ୟକ୍ତି ଜଣକ ତରତର ହୋଇ ଗଛର ମୂଳଟିକୁ ବେଣ୍ଟବିହୀନ କଟୁରୀରେ କାଟି ପାଖରେ ଥିବା ଖଣ୍ଡେ ପୁରୁଣା ସାଇକେଲ ପଛପଟେ କାଠଗୁଡ଼ିକୁ ରଖୁଥାନ୍ତି। ପାଖରେ ଗୋଟିଏ ପ୍ଲାଷ୍ଟିକ୍ ବସ୍ତା ଥୁଆ ହୋଇଥାଏ, ସେଥିରେ ମଧ୍ୟ କିଛି କାଠ ଭର୍ତ୍ତି ହୋଇଥାଏ। ବ୍ୟକ୍ତି ଜଣକ ଗଛଟିକୁ ଡାହାଣ ହାତରେ କାଟୁଥାନ୍ତି ଏବଂ ଅଧା ଥିବା ବାମ ହାତର ସାହାଯ୍ୟ ଅଳ୍ପ ଟିକେ ଟିକେ ନେଉଥାନ୍ତି। ତେବେ ସେଇ କାଠ ହାଣିବାର ଠକ୍ ଠକ୍ ଶବ୍ଦ ସହିତ ମିଶାଇ କ'ଣ ଗୁଡ଼ାଏ କହି ଚାଲିଥାନ୍ତି। ପାଖରେ ତାଙ୍କର କେହି ବି ନଥାନ୍ତି। ତାଙ୍କର ଏଭଳି କାମ ଦେଖି ତାଙ୍କ ସହିତ କଥା ହେବାକୁ ଆମ ପ୍ରତିନିଧିଙ୍କର ଭାରି ଆଗ୍ରହ ହେଲା। କଥାବାର୍ତ୍ତା ପରେ ଜଣାପଡ଼ିଲା ତାଙ୍କ ନାମ ନୀଳକଣ୍ଠ, ଘର ନୟାଗଡ଼ ଜିଲ୍ଲାରେ। ହେଲେ ଦୀର୍ଘ 30 ବର୍ଷ ହେଲାଣି ସାଲିଆ ସାହିରେ ବସବାସ କରି ଆସୁଛନ୍ତି। ଘରେ 4-5 ପ୍ରାଣୀ କୁଟୁମ୍ବ, ତେଣୁ କାଠ ଟିକେ କାଟିନେଲେ ଘରେ ଚୁଲି ଜାଳିବା ପାଇଁ କାମରେ ଲାଗିବ। ନୀଳକଣ୍ଠ ପ୍ରଥମେ ବିଭିନ୍ନ ବ୍ୟବସାୟ କରୁଥିଲେ। କେତେବେଳେ ଆଇସ୍କ୍ରିମ୍ ତ ଆଉ କେତେବେଳେ ପାଉଁରୁଟି ବିକି ପରିବାର ଚଳାଉଥିଲେ। ଖାଲି ସେତିକି ନୁହେଁ, ଛୁଆଙ୍କୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ସବୁ ଖର୍ଚ୍ଚ ବହନ କରୁଥିଲେ। ଦିନେ ଏମିତି କାମ କରୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ଆଘାତର ଶିକାର ହେଲେ। ଅନେକ ଚିକିତ୍ସା ପରେ ଜୀବନଟି ବଞ୍ଚି ଯାଇଥିଲା ସିନା, ହେଲେ ବାମ ହାତଟି ତାଙ୍କୁ ହରାଇବାକୁ ପଡ଼ିଥିଲା। ଦୀର୍ଘ 26 ବର୍ଷ ତଳୁ ତାଙ୍କର ଏହି ବାମ ହାତଟି ହରାଇ ବସିଥିଲେ ବି ନୀଳକଣ୍ଠ ହାର ମାନି ନାହାନ୍ତି। ଜୀବନରେ ସଂଘର୍ଷ କରି ପରିବାର ଚଳାଇ ଆସୁଛନ୍ତି। ଏବେ ସେ କେଉଁଠି ଭଲମନ୍ଦ ରୋଷେଇ କରି ମଜୁରୀ ଆଣି ଘର ଚଳାଉଛନ୍ତି ତ ଆଉ କେଉଁଠି କାହା ଘରେ ମାଳି କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। କହୁ କହୁ ନୀଳକଣ୍ଠ କହିଥିଲେ ଯେ ତାଙ୍କ ଜୀବନରେ କୁଆଡ଼େ ସେ ବହୁତ କଷ୍ଟ ସହିଛନ୍ତି।
ଥଣ୍ଡା ହେଉଛି, ସେ ଥଣ୍ଡାରେ ସକାଳୁ ଟିକେ ଚୁଲିରେ ଜାଳ ହେଉଛି। ଆଉ
ଆପଣଙ୍କର ଗ୍ୟାସ୍ ନାହିଁ?
ବୁଢ଼ା ବୁଢ଼ୀ ଅଛନ୍ତି ତ, ସେଥିରେ ଟିକେ ଚୁଲି ଜାଳ ହେଉଛି ପାହାନ୍ତିଆରୁ। ଆଉ
ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ନୀଳକଣ୍ଠ।
କୋଉଠି ଘର?
ଆମ ଘର ହେଉଛି ନୟାଗଡ଼।
ଆପଣ
ଆମେ ଏଇଠି ରହିଲୁଣି ଆଜ୍ଞା 30 ବର୍ଷ ହେଲା।
କୋଉଠି?
ସାଲିଆ ସାହିରେ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏଇ ଆଗ ଆଇସ୍କ୍ରିମ୍ ବେପାର କରୁଥିଲି, ତାପରେ ପାମ୍ପଡ଼ ବେପାର କରୁଥିଲି, ତାପରେ ଆଜ୍ଞା ମାଳି କାମ, ଗଛପତ୍ର ମାଳି କାମ କରୁଛି।
ଏବେ?
ଆଜ୍ଞା।
କୋଉଠି କରୁଛନ୍ତି?
ଏମିତି ବୁଲିକି ଆଜ୍ଞା, ଯେଉଁ ବାବୁ ଘର କହିଲେ ସେ ବାବୁ ଘର କରିବା କଥା। ଆଉ
ଆପଣଙ୍କର ଗୋଟିଏ ହାତ କ'ଣ ଅସୁବିଧା ହେଇଛି?
ମୋର ଆଜ୍ଞା କରେଣ୍ଟରେ କଟିଗଲା। ମୁଁ କରେଣ୍ଟ ତାରରେ ପଡ଼ିଗଲି, କରେଣ୍ଟରେ ମୋ ହାତ କ୍ୟାନ୍ସର ହେଇଗଲା, ନୟାଗଡ଼ ହସ୍ପିଟାଲରେ କଟା ହେଇଗଲା। ତେଣୁକରି ଚାରି ପ୍ରାଣୀ କୁଟୁମ୍ବ ପୋଷିବାକୁ ପଡ଼ିବ ନା।
ଚାରି ପ୍ରାଣୀ କୁଟୁମ୍ବ ଆପଣଙ୍କ ବେକରେ ବନ୍ଧା ହେଇଛି?
ଆଜ୍ଞା।
କ'ଣ କିଏ ପୁଅ ଝିଅ କ'ଣ?
ମୋର ଆଜ୍ଞା ଗୋଟେ ପୁଅ, ଆଉ ଏବେ 7-8 ମାସ ହେଲା ପୁଅକୁ ବିବାହ କରିଛି। ମୋ ସ୍ତ୍ରୀ ଆଉ ଗୋଟେ ମା ବୁଢ଼ୀ ଅଛି।
ମାଳି କାମରେ ଆପଣଙ୍କର ପଇସା ହେଇଯାଏ?
ମୋ ନାଇଁ ଆଜ୍ଞା, ଏମିତି କିଏ 700, କିଏ 800, କିଏ 500 ଏମିତି ଦେଉଛନ୍ତି। ଯିଏ ଯାହା ଯେତିକି କାମକୁ ଦେଖିକି ଦେଉଛନ୍ତି। ଆଉ ସେଇଥିରେ ଆଜ୍ଞା ବା ପ୍ରତିପୋଷଣ କରିବା କଥା। ଆଉ ପୁଅ ଟିକେ ଆମର ଦୋକାନ କରିଛି, ସେଲୁନ୍ ଦୋକାନ, ସେ ଦୋକାନରେ ଅଛି, ସେଇଥିରୁ 2 ପଇସା ସିଏ ନେଉଛି, ଏମିତି ଚଳି ଯାଉଛୁ ଆଜ୍ଞା। ଆଉ ସବୁ କାମ ଆଜ୍ଞା, ମୁଁ ଘାସ କଟାଠୁ ଘୋଡ଼ା ଚକା ଯାକେ ସବୁ କାମ ମୁଁ କରିପାରିବି, କିନ୍ତୁ ଲୋକଙ୍କ ମନକୁ ପସନ୍ଦ ହୁଏନି।
କ'ଣ କ'ଣ କାମ?
ମୋତେ କେହି ଇଏ କରନ୍ତିନି, ଡାକନ୍ତିନି, ନହେଲେ ମୁଁ ସବୁ କାମ କରିବି ଆଜ୍ଞା।
ଏଇ ହାତ କେବେ କଟିଲା?
ହାତ ମୋର ବିବାହର ପରେ ମୋ ପୁଅକୁ 6 ମାସ ହେଇଯାଇଥିଲା, ମୋ ହାତ କଟିଗଲା ଆଜ୍ଞା।
କଷ୍ଟ ଲାଗେନି?
ହଁ ଆଜ୍ଞା, କଷ୍ଟ ହୁଏ। କଷ୍ଟ ନ ହେବ କେମିତି ଆଜ୍ଞା? ଦି ହାତରେ ଯେମିତି କାମ, ଗୋଟେ ହାତରେ ଆଜ୍ଞା କଷ୍ଟ ହୁଏ। ଆଉ କ'ଣ କରିବା, କିନ୍ତୁ ପ୍ରତିପୋଷଣ କରିବାକୁ ପଡ଼ିବ ନା।
ତେବେ ସବୁ କଥା କହିଲା ପରେ କାଠ ସବୁ ଏକାଠି କରି ସାଇକେଲ ପଛରେ ଥୋଇଥିଲେ। ତା ଉପରେ କାଠ ଭର୍ତ୍ତି ଥିବା ବସ୍ତା ଥୋଇ ବାନ୍ଧିବା ପରେ ସାଇକେଲ ହ୍ୟାଣ୍ଡେଲକୁ ଡାହାଣ ହାତରେ ଧରିଲେ ଆଉ ବାମ ହାତରେ ଅଳ୍ପ ଭରା ଦେଇ ସାଇକେଲରେ ବସି ସେଠାରୁ ଚାଲିଗଲେ ନୀଳକଣ୍ଠ। ସତରେ ଦୀର୍ଘ 26 ବର୍ଷ ଧରି ଗୋଟିଏ ହାତରେ କାମ କରିବା ଏତେ ସହଜ କଥା ନୁହେଁ, ତା ଉପରେ ପୁଣି ଏତେ ବଡ଼ ପରିବାରକୁ ଚଳାଇବା। ତେବେ ବାସ୍ତବରେ ନୀଳକଣ୍ଠଙ୍କଠାରୁ ଏ ସମାଜରେ ଅବାଟକୁ ଯାଉଥିବା ପ୍ରତ୍ୟେକ ମଣିଷ କିଛି ଶିଖିବା ଉଚିତ। ନୀଳକଣ୍ଠ ଏ ସମାଜ ପାଇଁ ପ୍ରେରଣାର ଉତ୍ସ କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।